ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ତାକୁ ଏଠିକି ନେଇ ଆସିଲି ଆଉ ଦେଇଦେଲି। ତାକୁ କେମିତି ଖୁସି ଲାଗିଥିବ ମୁଁ ତ ଜାଣିନି, କିନ୍ତୁ ଥାଏ ସେ ମନ୍ଦିର ଯିବ ନା ମଶାଣିକି ଯିବ, ଠିକ୍ ସେଇଭଳି।
ଆଜିକି 5 ବର୍ଷ ହେଲା ଆମ ଭଲ ପାଇବା।
ଆରେ, ସେ କାନ୍ଦୁଛି। ହେ ଭଗବାନ, କେତେ ଖୁସି କହ।
ଖୁସିର ଶବ୍ଦ ଆଖିରେ ଲୁହ କହିଥିଲା।
ମୁଁ ଇଚ୍ଛା ନାନୀ ଘରୁ ଛାଡ଼ିବାକୁ ଆସିଥିଲି ମୋ ବୋଉକୁ ଘରକୁ, କାହିଁକିନା ବୋଉର ଘରେ କାମ ଥିଲା। ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି ଆଉ ରାତି ସାରା ଶୁଆ ଶୁଇ ହେଇନଥିଲା, ଘରେ ଟିକେ ରେଷ୍ଟ ନେଲି। ଆଉ ଗୋଟେ ଜିନିଷ, ଆଜି ଆପଣମାନେ ସମସ୍ତେ ଜାଣିଥିବେ ହାପି ରୋଜ୍ ଡେ ହେଲା, କାହିଁକିନା ଆଜି ଯାକେ ମୋର ଯେବେଠୁ ମୁଁ ପିହୁକୁ ଭଲ ପାଇଛି, ଲଭ୍ ଲାଇଫ୍ରେ କେବେ ବି ଆଜି ଯାକେ ରୋଜ୍ ଡେ କ'ଣ କୌଣସି ଡେ ମୁଁ ସେଲିବ୍ରେସନ୍ କରିନି। ହେଲା, ସେ ସବୁବେଳେ ମୋତେ କହେ, ମୁଁ ମାନେ ଭଲ ଲାଗେନି ମୋତେ, ମୁଁ ସେଲିବ୍ରେସନ୍ କରେନି। କିନ୍ତୁ ମୁଁ ଜାଣିଛି ସେ କେଉଁଥିରେ ଖୁସି। ସେଥିପାଇଁ ମୁଁ ଭାବିଲି କି ଆଜି ଗୋଟେ ତାକୁ ଗୋଟେ ସରପ୍ରାଇଜ୍ କିଛି ଦେବି। ସେ ବି ଜାଣିନି ମୁଁ ତାକୁ ମାନେ ତା ପାଇଁ ଆଜି କ'ଣ ନେଇକି ଯିବି କି କ'ଣ ନେଇକି ଯାଉଛି। ବାସ୍, ଦେଖିବା ତାକୁ କ'ଣ କେମିତି ଲାଗୁଛି। ତା ନିହାତି ନେଇକି ଯିବି। ପଇସା ଯିବି ଆମ ମାର୍କେଟ ଟିକେ ଯିବି, ମାର୍କେଟରୁ ଗୋଟେ ଫୁଲ ନେଇକି ଯିବା। କ'ଣ କେମିତି କ'ଣ ସଜା ହେଇକି ଯାଉଛି ସେଟା ତ ମୁଁ ଜାଣିନି। ତାର ତାକୁ କେମିତି ଲାଗିବ ସେଟା ଦେଖିକି ଭାବୁଛି, ଆଶା କରୁଛି ଖୁସି ଲାଗିବ। କିନ୍ତୁ ସରପ୍ରାଇଜ୍ ଦେଲେ ମୋତେ ବି ଖୁସି ଲାଗିବ, କାହିଁକିନା ସିଏ କେଉଁଥିରେ ଖୁସି ମୁଁ ଜାଣିଛି। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇକିନା ମାର୍କେଟରୁ ଫୁଲଟା ନେଇକି ପଳେଇ ଆସିବା। ଆଉ ଚାଲ, ଆସିକି ଆମ ରାହାମାରେ ପହଞ୍ଚିଗଲି। ଏଇଟା ଗୋଲାପ ଫୁଲଟା ଆଜି ନେଇକି ଯିବି, ତାକୁ ଦବା, କ'ଣ କେମିତି ତା ରିଆକ୍ସନ୍ ଦେଖିବା। ଆଉ ବାସ୍, ନେଇକି ଗଲେ କେମିତି କ'ଣ ଦେଖାଯାଉଛି ଆପଣମାନଙ୍କୁ ସେୟାର କରିବି। ଆଉ ଫାଇନାଲି ଆସି ମୋ ନାନୀ ଘରେ ମୁଁ ପହଞ୍ଚିଗଲି। ଆଉ ସେ ତଳେ ଖିଆପିଆ କରୁଛନ୍ତି। ଚାଲ, ମୁଁ ଦେଖାଉଛି, କେହି ଜାଣିନାହାନ୍ତି କିଛି। ଚାଲ। କିଏ କହୁଛି ମାଇଁ ସାଙ୍ଗରେ ଖାଇବ? ଆରେ, ନୂଆ ମାଇଁ ଆଇଛି ସମସ୍ତେ, ସେଇଥିପାଇଁ ଟିକେ ଆଗ୍ରହ ଆଉ। ହଁ, ଖାଇସାରିଲ?
ତୁ ଖାଇସାରିଲୁ?
ମୁଁ ଖାଇକି ଆଇଛି।
କଣ ଖାଇଲୁ?
ମୁଁ ଭାତ ଖାଇଛି ଆଉ ତାପରେ ବାଇଗଣ ଝୋଳ। କାଇଁ, ତା ମୁହଁ କଣ ଏତେ ଖରାପ? ତା ଝିଅ କହୁଛି ମୁହଁ ଦେଖା ନା। ଦେଖ, ଇଏ ସମେତ ବସି ଖାଉଛନ୍ତି, ମୋ ନାନୀକି ଭାତ ଦେଇ ଦେଇଛନ୍ତି ନା, ସତରେ ଦଉନାହାନ୍ତି। ଆରେ, ମୁଁ ମିଛରେ ଭିଡ଼ିଓ କରୁନି, ସତରେ ତାକୁ ଦଉନାହାନ୍ତି। କହୁଛନ୍ତି ସମେତେ ଖାଇସାରନ୍ତି, କାଳେ ସେ ଖାଇବ। ଇଏ ତାର କାଳେ ତା ଝିଅ ଆଇଛି ବା ସାରା ଡିଆରୁ।
ହେଇ ପଠାନା, ହେଇ ଲୋକ ଆମ ସାରା।
ହଁ, ତୁ ଦେଖନ୍ତୁ। ହଁ, ତୁ ଆଇଛୁ ତ ତୋ ବୋଉକୁ ଦଉନୁ ଖାଇବାକୁ କିଛି। ଆଉ ମାମୁଁ ପଠେଇବେନି? ବୋଉ ତ ଖାଇବା ଦଉଛି, ତୁ ନିଜେ କହ। ମୁଁ କହିବାରୁ ଦଉଛି। ଇଏ ତମ ମେଣ୍ଟୁଆ ବଇଛି, ସେ ତାର ଖାଉଛି କେମିତି ଧୀରେ ସୁସ୍ଥେ ଖାଉଛି ତୋର, ଧୀରେ ସୁସ୍ଥେ। ସେ ତ ଧୀରେ ସୁସ୍ଥେ ଖାଉଛି। ରେଡି। ତାହେଲେ ମାଇଁ ଘରକୁ ଯିବନି ଆଉ? ମାଇଁ ଇଆଡ଼େ ରହିବ। ଏ ଜୋଛନା ଦେଇ, ଜୋଛନା ଦେଇ କୁଆଡ଼େ ହେଲା? ବିଜ୍ଞାନୀ କହୁଛନ୍ତି ତୁ ଏକାଥରେ ବେଡିଂ ପଟା ବାନ୍ଧିକି 4 ମାସ ଖଣ୍ଡେ ଇଆଡ଼େ ଆସି ରହ। ହଁ, ମୁଁ ସେ କହିଲି, ମୁଁ କହିଲି ଭାଇ ତମେ ରହିବ ନା? ମୁଁ ଯେତେବେଳେ ଖୋଜୁଛି ତୁ ନାହୁଁ, ଘରକୁ ପଳଉଛୁ। ଆଉ 4 ମାସ ରହିବୁ? ରଖିବ? ରଖିବ ତ? ବୋଉ ପଚାରିଲେ ରଖିବ? ବୋଉ ପଚାର, ପଚାର। ତୋ ମମି କି, ମମି କି? ତାହେଲେ ଠିକ ଅଛି। ତୁ ପାଠ ପଢିବୁନୁ? ପାଠ ପଢିଲେ ଆମେ ରହିବୁ। ମୁଁ ପୁରା ଛାତକୁ ପଳେଇ ଆସିଛି। ଛାତକୁ କାହିଁ ପଳେଇ ଆସିଛି ନା, କାହିଁକିନା ଘରେ ରୁମ୍ ଭିତରେ ବହୁତ ପିଲା ଅଛନ୍ତି ଆଉ ସିଏ ବି ଅଛି। ମୁଁ ତାକୁ କିଛି ଜଣେଇନି। ଏଇ ଜାଗାରେ ଆଣିକି ଗୋଲାପ ଫୁଲଟା ରଖିଦେଇଛି। ତାକୁ ବାସ୍ ଛାତ ଉପରୁ ଡାକିବି ଆଉ ଦବାର ଅଛି। ଚାଲ ତ, ଡାକିବି କେମିତି ଭାବୁଛି। ପିଲା ତ ସମସ୍ତେ ଅଛନ୍ତି, କିନ୍ତୁ ଟ୍ରାଏ କରିବି ତାକୁ ଏଇଠିକି ଆଣିବାକୁ। ନା, ସେ ଭଣଜା ଶୋଇପଡ଼ିବ। ତୁ ଆସ। ତୁ ଗୋଟାଏ ମିନିଟ୍ ପାଇଁ ଆ, ଗୋଟାଏ ମିନିଟ୍ ପାଇଁ। ଏଇରେ ନାଇଁ, ଗୋଟାଏ ମିନିଟ୍ କାମ, ତୁ ଆସୁନି। ଆରେ ଖାଇ, ଗୋଟାଏ ମିନିଟ୍, ଗୋଟେ କଥା ଅଛି ସାଙ୍ଗେ ସାଙ୍ଗେ। ହଁ, ତୁ ଆସୁନୁ ସାଙ୍ଗେ ସାଙ୍ଗେ। ଭଗବାନ, ଆକୁ ମୁଁ ମେସେଜ କରିବା ଦ୍ୱାରା ଆସିଲା। ମାନେ ସେ ଛୁଆ ତାକୁ ଏମିତି ପାଗଳ କରି ରଖିଦେଇଛନ୍ତି, ସେ ଟୋଟାଲି ଆସିନଥାନ୍ତା। ମୁଁ ଛାତ ଉପରକୁ ଆଣିବା କାରଣ ହେଉଛି, ମାନେ ପିଲା ଡାକି ଡାକି ଜମା ଆସୁନି। ମାନେ କ'ଣ କରୁଛି କ'ଣ ନାହିଁ। ଦେଖିଲୁ ଛାତଟା କେମିତି ଲାଗୁଛି? ଦେଖିଲୁ କେମିତି ଲାଗୁଛି ଛାତଟା?
ଭଲ ଲାଗୁଛି। ଛାତ ଦେଖେଇ ଆଣିଛ।
ଆରେ ଆରେ, ମୁଁ ଦେଖିଲି ଗୋଟେ, ଦେଖ, ଖରା ବେଳେ ଗୋଟେ ଜିନିଷଟା କେତେ ମାନେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ତତେ କେମିତି ଲାଗୁଛି। ହଉ ଦେଖ, ଏପଟେ ଦେଖିଲୁ, ଏପଟକୁ ଆ। ଦେଖ, ମାନେ ଭଲ ଲାଗିବ, ଜାଗାଟା ଭଲ ଲାଗିବ। ଦେଖିଲୁ, ଏପଟେ ଦେଖ, ପୁରା ଘର ଗୁଡ଼ା ହେଇଛି, ଏଠି ଫୁଲ ଫୁଟିଛି। ସେଟା କେତେ ଭଲ ଲାଗୁନି? କେତେ ଜାଗା, ବଢ଼ିଆ ବଢ଼ିଆ ଜାଗା ହେଇଛି।
ଇରେ ଭାଇ, ଏଠି କିଏ ଆଗୁ ରଖିଲା? ଏଠି କିଏ ଆଗୁ ରଖିଲା ମୁଁ ବି ଜାଣିନି। ଆସୁନୁ। ଫାଇନାଲି ତାକୁ ଫୁଲଟା ଦଉଛି। ଆଉ ଗୋଟେ କଥା କହିବାକୁ ଚାହିଁବି, this is for you. ରାତିରେ ଫୁଟୁଥିବା ଫୁଲକୁ ବି ଜଣା ନଥାଏ ସେ ମନ୍ଦିର ଯିବ ନା ମଶାଣିକି ଯିବ। ଠିକ୍ ସେଇଭଳି ଏ ଫୁଲକୁ ବି ଜଣା ନଥିଲା ସେ ମୋ କଣ୍ଢେଇ ପାଖକୁ ଆସିବ ନା ଆଉ କାହା କତିକି ଯିବ। ଫାଇନାଲି ମୋ କଣ୍ଢେଇ ପାଖକୁ ପଳେଇ ଆସିଲା। Love you, happy rose day.
Thank you, happy rose day.
ମାନେ ମୋ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ମୁଁ ତାକୁ ରୋଜ୍ ଡେ, ମାନେ ଫାର୍ଷ୍ଟ ଟାଇମ୍ ତାକୁ ରୋଜ୍ ଡେ ମାନେ ଦଉଛି। ମାନେ ମୋ ଲାଇଫରେ, ଲଭ୍ ଲାଇଫରେ ମୁଁ କେବେ ବି ଦେଇନି, ଦେଇଛି? ତୁ କ'ଣ କହିବୁ, କେତେ ମାନେ ଖୁସି, କେତେ ଖୁସି କହ।
ଖୁସିର ଶବ୍ଦ ଆଖିରେ ଲୁହ କହିଥିଲା। ମାନେ ସତ କଥା, ସିଏ ଆଜିକି 5 ବର୍ଷ ହେଲା ଆମ ଭଲ ପାଇବା।
ଆରେ ସେ କାନ୍ଦୁଛି, ହେ ଭଗବାନ!
କେବେ ବି
ମାନେ ମୁଁ କଣ କାନ୍ଦିବା ପାଇଁ ତୋ ପାଖକୁ ମାନେ ଫୁଲ ନେଇକି ଆସିଥିଲି?
କାନ୍ଦିବା ଏଇଟା ଖୁସିର ଲୁହ, ମାନେ ହଠାତ୍ ଲୁହଟା ଆସିଲା।
ମାନେ ସେଠି ସମସ୍ତେ କହୁଛନ୍ତି କି କ'ଣ ଗୋଟେ ସୁନୀଲ ତାକୁ ମେସେଜ କରିଦେଲା ସେଠି। ମୁଁ କହିଲି ନା ପ୍ଲିଜ୍, ଅର୍ଜେଣ୍ଟ ଅଛି, ଛାତ ଉପରକୁ ଗୋଟେ ମିନିଟ୍ ଅର୍ଜେଣ୍ଟ ଅଛି। ଜମା ଆସୁନଥିଲା। ତ ପ୍ରିଭିୟସ୍ ତାକୁ ବ୍ଲଗ୍ ଦେଖୁଥିବେ, ସେଠି ସମସ୍ତେ ଅଛନ୍ତି, ଦେଇ ହେରିକା ସମସ୍ତେ ଅଛନ୍ତି, ଛୁଆ ବି ଅଛନ୍ତି। ମୁଁ କହି ବି ପାରୁନି ତୁ ଛାତ ଉପରକୁ ଆସ। ଛାତ ଉପରକୁ ଆସେ ଯଦି କହିବି, ଛୁଆ ବି ତା ସାଙ୍ଗରେ ସମସ୍ତେ ଆସିବେ। ଆଉ ସେଠି ଏଠି ଯାହା ହେଇଥାନ୍ତା, ମୋତେ କିଛି କହି ହିଁ ଦେଇନଥାନ୍ତେ। ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ତାକୁ ଏଠିକି ନେଇ ଆସିଲି ଆଉ ଦେଇଦେଲି। ତାକୁ କେମିତି ଖୁସି ଲାଗିଥିବ ମୁଁ ତ ଜାଣିନି, କିନ୍ତୁ କାହିଁକିନା ସିଏ ଏକ୍ସାଇଟେଡ଼ ମୁଁ ଜାଣିଛି। କେଉଁମାନଙ୍କୁ ଲାଗୁଥାଇପାରେ କ'ଣ ଏ ରୋଜ୍ ଡେ କ'ଣ ନା, କାହିଁକିନା ଦେଖ, ଏଇଟା ଜିନିଷ ସମସ୍ତେ ପାଳନ କରନ୍ତି। ଆଉ ଗୋଟେ ଜିନିଷ, ସିଏ କେଉଁଥିରେ ଖୁସି ସେଇଟା ମୁଁ ଜାଣିଛି। ତା ଖୁସିରେ ଯଦି ଏତିକି ଖୁସି ମୁଁ ବଢ଼େଇ ଦେଲି, ସେଇଟା ମୋ ପାଇଁ ହେଉଛି ବଡ଼ କଥା। ଯେତେ ଦିନ ବଞ୍ଚିଛି ତ ଭଲରେ ବଞ୍ଚେ। କିଏ ଜାଣିଛି ଆସନ୍ତାକାଲି କାହାର କ'ଣ ହବ। ଖୁସି ତ? ହଁ।
Thank you.
ଆଣ୍ଟିକି ଦେଇଥିଲେ ଖୁସି ହେଇଥାନ୍ତେ?
ନାଇଁ।
ଓକେ, ଦେଇରେ ଏବେ କ'ଣ ତାକୁ ନେଇଗଲା ତା ଡାକିକି ମୋବାଇଲରେ କ'ଣ ଗୋଟେ ଦେଇରେ କହୁଛନ୍ତି, ମୋବାଇଲ ଗୋଟେ କ'ଣ କହିଦେଲା, ସେ ଦୌଡ଼ିକି ପଳେଇଲା। କାହିଁକିନା ମୁଁ ଡାକି ପାରିବିନି ନା ଛାତକୁ ଆସେ ବୋଲି। କ'ଣ କହିବି? କାହିଁକିନା ଛାତକୁ ଆସେ ଡାକିବି, ସବୁ ପିଲା ପଳେଇ ଆସିବେ। ପଳେଇ ଆସିବେ ନା ନାଇଁ? ଦେଇରେ ସବୁ ନେଇ ଦେଖିବୁ। ଆଁ? ମୁଁ କହୁଛି, ଲାଇଫରେ ଆଜି ଯାଏଁ ତାକୁ ମୁଁ କେବେ ବି ରୋଜ୍ ଦେଇନଥିଲି। ଏ ରୋଜ୍ ଡେ ତ ଥିଲା ଅଲଗା କଥା, କିନ୍ତୁ ରୋଜ୍ କେବେ ବି ଦେଇନଥିଲି।
ଆଜିକି 5 ବର୍ଷ ହେଇଗଲା ଆମ ଭଲ ପାଇବା। ସେ କେବେ ନା ରୋଜ୍ ଡେ, ଚକୋଲେଟ୍ ଡେ କେବେ କିଛି ମନେ ନଥିଲେ। ସେତେବେଳେ ମୋତେ କ'ଣ କହିଥିଲେ ଜାଣିଛୁ ନା କ'ଣ? ଯୋଉ ରୋଜ୍ ଡେ, ଚକୋଲେଟ୍ ଡେରେ କ'ଣ ଥାଏ, ମୁଁ ତୋତେ ଭଲ ପାଉଛି, ସବୁବେଳେ ଏଇ ଡାଇଲଗ୍ ହିଁ ମାରିଥାନ୍ତି। କିନ୍ତୁ ଆଜି ଦେଖ, ସେ ଆଜି ମୋ ପାଇଁ ରୋଜ୍ ଆଣିଛନ୍ତି, ଯେଉଁଟାକି ମୁଁ ସ୍ୱପ୍ନରେ ବି ଭାବିନଥିଲି। ମାନେ ସ୍ୱପ୍ନ ତ ଦୂର ଛାଡ଼ିଦେ, ମୁଁ ଯିଏ ଭଲ ପାଇଲା ବେଳେ ଗୋଟେ ଫୁଲ ଦେଇପାରିଲାନି, ସେ ବାହା ହେଇସାରିଲା ପରେ ମୁଁ ତ ତା ପରମାନେଣ୍ଟ, ମୋତେ କାହିଁ ଦେବ? କିନ୍ତୁ ଆଜି ମୋତେ ସେ କହୁଛନ୍ତି କ'ଣ ଜାଣିଛ? କହୁଛନ୍ତି, ସେତେବେଳେ ଗର୍ଲଫ୍ରେଣ୍ଡ ଥିଲୁ ତ ଏବେ ସ୍ତ୍ରୀ ହେଲୁ। ସେ ଗର୍ଲଫ୍ରେଣ୍ଡ ଥିଲେ ଅଲଗା ଅଧିକାର, ସ୍ତ୍ରୀ ଥିଲେ ଅଲଗା ଅଧିକାର। କିଏ ଗର୍ଲଫ୍ରେଣ୍ଡ ଥିଲାବେଳେ ଅଧିକା ଇମ୍ପ୍ରେସ୍ କରନ୍ତି, ମୁଁ ତୋତେ ସ୍ତ୍ରୀ ହେଲା ପରେ ତ ମୋତେ ଅଧିକା ଇମ୍ପ୍ରେସ୍। ସତ କଥା, ମୁଁ ସ୍ତ୍ରୀ ହେଲା ପରଠୁ ଯେତିକି ଖୁସି ଆଉ ଯେତିକି ସୁଖରେ ଅଛି, ମୁଁ ଗର୍ଲଫ୍ରେଣ୍ଡ ଥିଲି ସେତିକି ସୁଖ ପାଇନି ଦିନ ଲାଗିଛି।
ତାକୁ ଏଇଟା ମୁଁ ଆଗରୁ କହିଦେଲି। ମୁଁ ଏବେ କେବେ ତାକୁ ଜଣେଇ ନଥିଲି ମୁଁ ଆଜି ନେଇକି ଆସିବି ବୋଲି, କାହିଁକିନା ଯେତେ ବ୍ୟସ୍ତରେ ଥିଲି ଆଉ ରାତି ଅନିଦ୍ରା ଯେତେ ଥିଲି, କେବେ ଭାବିନଥିଲି। କିନ୍ତୁ ତାପରେ ବି ନେଇକି ଆସିଲା ପରେ ଆପଣମାନେ ଦେଖୁଥିବେ ସେ କେମିତି ହରକତ ମୋ ସାଙ୍ଗରେ କରୁଥିଲା, ମୁଁ ଯିବିନି ଯିବିନି।
ଆରେ ସେ ଛୁଆ ସବୁ ମୋତେ ଛାଡ଼ୁନାହାନ୍ତି, ମୁଁ କ'ଣ କରିବି? ସେ ମୋ ପାଖରେ ଶୋଇବେ।
ମୁଁ ମେସେଜ କଲି, ମୁଁ କହିଲି ନାଇଁ, ଇମର୍ଜେନ୍ସି ଅଛି ବୋଲି ସେ ଆସିଲା।
ଶୁଆଇ ଦଉଥିଲି।
ମୁଁ କହିଲି ଇମର୍ଜେନ୍ସି ଆସେ, ଗୋଟେ କଥା ଅଛି, ମାନେ ସିରିୟସ୍ ଟପିକ୍, ସେଥିପାଇଁ ଛାତକୁ ଆସିଲା। କିନ୍ତୁ ସେ ଜମା ବି ଆସିନଥାନ୍ତା। ବାସ୍, ଆପଣମାନଙ୍କୁ କେମିତି ଲାଗିଲା ତ ମୁଁ ଜାଣିନି। ବାସ୍, ମୁଁ କଣ୍ଢେଇକି ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି ହାପି ରୋଜ୍ ଡେ। ଆଉ ଆପଣ ଯେଉଁମାନେ ଖରାପ ଭାବୁଛନ୍ତି, ଖରାପ ନେବେନି। ତାକୁ ସେ ଯେଉଁଥିରେ ଖୁସି, ମୁଁ ସେଇଟା ତାକୁ ଆଣିକି ଦେଇଛି। ଆଉ ଯେଉଁମାନେ ମନଉଛନ୍ତି, ବହୁତ ଭଲରେ ବନାନ୍ତୁ ଆଉ ଲୟାଲ ହେଇକି ରୁହନ୍ତୁ।
ହଁ, ଲୟାଲ ହେଇକି ରୁହନ୍ତୁ। ଗର୍ଲଫ୍ରେଣ୍ଡ ଥିଲାବେଳେ ବି ଯଦି ଦେଉଛନ୍ତି, ସ୍ତ୍ରୀ ଥିଲାବେଳେ ବି ସେତିକି ଅଧିକାର ଦିଅନ୍ତୁ।
ସମସ୍ତଙ୍କୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ। ସମସ୍ତେ ଲଭଲି କମେଣ୍ଟ କରିବେ, ହେଲା?
କାଲି ପ୍ରପୋଜ ଦେବ, କାଲି କ'ଣ ଦବ?
ଆଉ ତ କିଛି ସରପ୍ରାଇଜ ଦେଇପାରିବିନି।
କିନ୍ତୁ ସବୁ ଡେ ପାଳନ କରିବ।
ଦେଖିବା, ଟ୍ରାଏ କରିବି ଆପଣମାନଙ୍କୁ ଭଲ ପାଇବା ରହିଲେ। ଆଉ ଭଲ ପାଇବା ତ ବହୁତ ଅଛି, ଆପଣମାନଙ୍କୁ ଭଲ ପାଇବା ବାସ୍ ଦରକାର। ଦେଖାଯାଉ ନେକ୍ସଟ କ'ଣ ହେଉଛି। ମଣିଷ ଆଜି ଅଛି, କାଲି ତ କ'ଣ କହିବ କିଏ ଜାଣିନାହାନ୍ତି। ବାସ୍, ଆପଣମାନଙ୍କୁ ଭଲ ପାଇବା, ଭଗବାନଙ୍କ ଭଲ ପାଇବାରେ ଯଦି ହୁଏ।
ଏ ଛୋଟିଆ ଗୋଲାପ ମୋ ମନକୁ ଏତେ କିଣିଲା।
କିଛି କରିପାରେ ମୁଁ କାଲି।
କ'ଣ କରିବ?
ଯଦି କିଛି ହୁଏ।
ଓହୋ, ଏ ଛୋଟିଆ ଗୋଲାପ ମୋ ମନକୁ ଏମିତି କିଣିନେଲା। ମୁଁ ଭାବୁଛି କି ଏମିତି ଖାଲି ଦେଖିବି ତାକୁ। ମୋ ବାବୁନୁ ମୁହଁ ଦେଖାଉଛି।
ବାସ୍, ତୁ ଏମିତି ଦେଖୁଥା ଆଉ ମୋତେ ସେତିକି ଭଲ ପାଇବା ଦଉଥା।
ଏଇ ରୋଜ ମୁଁ ଆର ବର୍ଷ ଯାଏଁ ବି ରଖିବି, ହେଲା ତମକୁ।
ଇଲୋ ମା ଲୋ, ଇଏ ଆଜି ଗଲେ କାଲି ଇଏ ଜାଣିଛୁ, ଏ ଖରାରେ କେତେ ସମୟ ହେଲା ରହିଲାଣି।
ହୁଁ, ନାଇଁ, ମୋ କଥା ଶୁଣ। ମୁଁ ଯୋଉ ତମେ ଯୋଉ ସବୁ ଚକୋଲେଟ୍ ମତେ ଆଗରୁ ଦେଇଥିଲ, ମୁଁ ତାର ସବୁ ରଖିନଥିଲି?
ହଁ, ସେ ଖୋଳ ଆଜି ଯାଇକି ରଖିଛି, କିନ୍ତୁ ଚକୋଲେଟ୍ ବେଶୀ ଦେଇନି, ଛୋଟ ମୋଟ ଦେଇଛି।
ଛୋଟ ମୋଟ ଯୋଉ ଛୋଟ ମୋଟ ଦିଅନ୍ତି, ସେଇଟା ବି ମୁଁ ପୁରା ସନ୍ତକ ବାଗିଆ ରଖେ।
କାରଣ ମୁଁ ସବୁ ଭଲ ପାଏ ସତ, କିନ୍ତୁ ଡର ରହେ। ଆଉ ଗୋଟେ ଜିନିଷ ଆଉ ଗୋଟେ ସତ କଥା, କିନ୍ତୁ ଭଲ ପାଇବାରେ ଡର ନ ରହିଲେ ଭଲ ପାଇବା କେବେ ସକ୍ସେସ୍ ହବନି।
କୁଆଡେ ଛାଡିକି ପଳେଇବ। ନା, ସତ କଥା ଜାଣିଛ?
ଏଇଟା ମୁଁ ଜାଣିନଥିଲି, ପରେ ଜାଣିଲି।
ନାଇଁ, ମୁଁ ସମସ୍ତଙ୍କ କତିରେ କହୁଛି, ଇଏ ମତେ କଣ ପାଇଁ କିଛି ଦିଅନ୍ତିନି ଜାଣିଛ? ଇଏ କହେ, ତୁ ଯଦି ମତେ ଭଲ ପାଉଛୁ, ତୁ ମତେ ବାହା ହବୁ କି ନାହିଁ ସେଟା କଣ ମୁଁ ଜାଣିଛି? ତୋ ପଛରେ ପଇସା ଖର୍ଚ୍ଚ କରିମି, ତୁ ଯଦି ଆଉ କାହାକୁ ବାହା ହେଇଗଲୁ?
ଏ ଭାଇ, ମୋ ଟପିକ୍ ଖୋଲିବ।
ସତ କଥା, ସତ କଥା। ଏଇଟା ହେଲା କୁହନ୍ତି। ଆଉ ମୁଁ ହଉ ଠିକ ଅଛି, ସ୍ତ୍ରୀ ହେଲେ ତମେ କଣ କରିବ ମୁଁ ଦେଖିବି। ଆଉ ତୋ ସ୍ତ୍ରୀ ହେଲା ପରେ ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଆଉ ଗୋଟେ କଥା, ସବୁ ଜିନିଷ ଆଗ ପଞ୍ଛା ଯେମିତି ବାଘ ଖାଏ, ଆଗରୁ ଯଦି କିଛି କୌଣସି କଥା ଭାବିଥିବ, ସେଇଟା କେବେ ହୁଏନି।
ନାଇଁ, ସତ କଥା ହୁଏନି।
ଯୋଉଟା କି ମୁଁ ଯୋଉଟା ଭାବି ନଥିଲି, ସେଇଟା ହଉଛି ସବୁ।
ଦେଖାଯାଉ, ତ ଦେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗିଛି ଲଭଲି କମେଣ୍ଟ କରି କହିବେ, ହେଲା। ଆଉ ସବୁ ସମସ୍ତଙ୍କୁ ଭଲ ପାଇବାକୁ ଏ ଭିଡ଼ିଓଟା ସେୟାର କରିବେ, ହେଲା। ଆମେ ରହିଲୁ, ଜୟ ଜଗନ୍ନାଥ। କ'ଣ ହେଉଛି କ'ଣ ନାହିଁ ଏଠି ସବୁକିଛି ଆପଣମାନଙ୍କୁ ସେୟାର କରିବି। ବାସ୍, ସମସ୍ତେ ତଳେ ଅଛନ୍ତି, ଯିବାର ଅଛି, ଚାଲ।
ଚାଲ।
ଲୋକ କ'ଣ କରୁଛନ୍ତି ଯେତେବେଳେ ଗଲେଣି, ସ୍ତ୍ରୀକି ନେଇକି ଯାଇଛି, କ'ଣ କଥା ହେଉଛି, ଚାଲ। ବାସ୍, ସେ ସବୁଠୁ ଖୁସି ଅଛି, ମୋ ପାଇଁ ଆଉ କିଛି ନାହିଁ। ଚାଲ ଚାଲ।
ଚାଲୁନ।
ଚାଲୁନ। ଏତିକି ଭଲ ପାଇବା ଦରକାର ବାସ୍ ଲାଇଫରେ, ଆଉ କିଛି ଦରକାର ନାହିଁ। କେହି ଜଣେ ତ ଠିକ୍ କହିଥିଲେ, ଭଲ ଜୀବନ ସାଥୀରେ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହେଇଯାଏ।
ମୁଁ କହିଥିଲି ଡାଇଲଗଟା ବୋଧେ।
ଏଇଟା ଆମର ମାନେ ଗରିବ ଆନିଭର୍ସରୀର ଡାଇଲଗ୍ ବୋଧେ।
ହଁ।
ସେ ଡାଇଲଗ୍ ସମସ୍ତେ ୟୁଜ୍ କରୁଛନ୍ତି। ଏଟା ଭଲ ଡାଇଲଗ୍ଟା ବି। ଆଉ ସତ କଥା, ଜୀବନରେ ଯଦି ଲମ୍ବା ଚାଲିବାର ଅଛି, ସାଥୀଟା ଦରକାର।
ରାସ୍ତା ଚାଲିବାର ଅଛି, ଗୋଟେ ଭଲ ଜୀବନ ସାଥୀ ବାଛ।
ଆଉ ଭଲ ଜୀବନ ସାଥୀଟେ ଯଦି ମିଳିଗଲା, ଛୋଟ ଲାଗିଥାଏ, ଆଉ ଦୁଃଖର ଜୀବନ ବି ସୁଖ ଲାଗିଥାଏ।
ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ଲାଗେ। ସୁଖ ଭଲ।
ନା କି ବଡ଼ ଘରେ ସେତିକି ସୁଖ ଦରକାର, ଛୋଟ ଘରେ ମିଳିବନି।
ବହୁତ ବହୁତ ମିଳିବ, ବହୁତ।
ଓକେ, ଚାଲ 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 ଚାଲ।